ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଟପୁଟ ବାସୀ ଆରତ ତ୍ରାଣ, ଘଟ ଘଟକେ ରହି ସବୁ ଜାଣ। ଖଟନ୍ତି ଯେଉଁ ଚରଣେ କମଳା, ହଟ କରି ମୋ ଦୁର୍ଦଶାନ ଗଲା ହେ ନଟବର ବେଶଧାରୀ ହେ, ନଟବର ବେଶଧାରୀ। ଝଟତିରେ ପ୍ରଭୁ ଶ୍ରୁତି ଡେରି ଶୁଣ, ଏ ଦୀନ ଜନ ଗୁହାରି ହେ, ଏ ଦୀନ ଜନ ଗୁହାରି। ଆହା, କି ସୁନ୍ଦର ମୁଖକାନ୍ତି ମହାପ୍ରଭୁଙ୍କର! ଇଏ କମନୀୟ ରୂପ, ରମଣୀୟ ରୂପ, ଯେଉଁ ରୂପର ମାଧୁର୍ଯ୍ୟକୁ ଯାହା ଅବର୍ଣ୍ଣନୀୟ, ଅନିର୍ବଚନୀୟ, ଅବ୍ୟକ୍ତ, ଅଗୋଚର, ସେଇ ଅପୂର୍ବ ମୁଖଲାବଣ୍ୟକୁ ଦର୍ଶନ କରୁଛେ ଆମେ ଆମର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଏବଂ ଯେଉଁ ମା ବାପାମାନେ, ଭାଇ ଭଉଣୀମାନେ ବସିକିରି ଘରେ ଯିଏ ଯେଉଁଠାରେ ଉପସ୍ଥିତ ଅଛନ୍ତି, ଯଦି ଇଏ ଜୟ ଜଗନ୍ନାଥ ଟିଭିରେ ଇଏ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ରାତ୍ର ଅଧିବେଶନକୁ। ଏବଂ କଥାବସ୍ତୁକୁ ଆରମ୍ଭ ତ ନିଶ୍ଚିତ ଭାବରେ ଶୁଣିବା। ଆଜି ମହାପ୍ରଭୁଙ୍କର ନୃସିଂହ ଅବତାରଙ୍କ ବିଷୟରେ ଶୁଣିବା। ଆଜି ବିଷୟ ହେଉଛି ଆଦି ନୃସିଂହ। ତେଣୁ ନୃସିଂହ ଆମେ ଶୁଣିଛେ, ଲକ୍ଷ୍ମୀ ନୃସିଂହ ଶୁଣିଛେ, ଅଭୟ ଲକ୍ଷ୍ମୀ ନୃସିଂହ ଶୁଣିଛେ, ବା ଯେଉଁ ଯେଉଁଠାରେ ଯେଉଁଠି ମନ୍ଦିର ଅଛି ନୃସିଂହଙ୍କର, ମହାପ୍ରଭୁ ସେଠି ବିଭିନ୍ନ ନାମାନୁସାରେ ପୂଜିତ ହେଉଛନ୍ତି। ଏବଂ ଏ କ୍ଷେତ୍ରରେ ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଅନେକ ନୃସିଂହ ମନ୍ଦିର ଆପଣଙ୍କୁ ଦେଖିବାକୁ ମିଳିବ। ଅନେକ ବହୁ ପ୍ରାଚୀନ ନୃସିଂହ ମନ୍ଦିର ମଧ୍ୟ ରହିଛନ୍ତି, ଯଥା ଆମର ବୁଢ଼ା ଦିଅଁ ଜଗନ୍ନାଥପୁରରେ। ଏହିପରି ଭାବରେ ଆମର ବ୍ରହ୍ମଗିରି ଆପଣ ଯିବେ, ରେଣ୍ଢା ନୃସିଂହ। ଏ ଭାବରେ ଅନେକ ପ୍ରାଚୀନ କିଛି ନୃସିଂହଙ୍କ ମନ୍ଦିର ରହିଛି ଏ କ୍ଷେତ୍ର ପାଖାପାଖି। କିନ୍ତୁ ଆଦି ନୃସିଂହ କେଉଁଠି ଅଛନ୍ତି? ଇଏ ପଞ୍ଚକୋଶୀ ଏ କ୍ଷେତ୍ର ଭିତରେ, ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ର ଭିତରେ। ଆଜି ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଆଜ୍ଞା। ତେଣୁ ମହାପ୍ରଭୁଙ୍କୁ ଏମିତି ଦେଖୁଥାନ୍ତୁ, ଭକ୍ତମାନଙ୍କୁ ମଧ୍ୟ ଦେଖୁଥାନ୍ତୁ। ତତ ପୂର୍ବରୁ ଯେଉଁମାନେ ପ୍ରତିନିତ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ବର୍ତ୍ତମାନ ଶୁଣୁଛନ୍ତି ଆମ କଥା, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ସେମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ନିବେଦନ କରୁଛି। ଏବଂ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଜୀଙ୍କର ଭାଷାରେ, ସିୟାରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ସମସ୍ତଙ୍କୁ ସୀତାରାମ ରୂପରେ ମୁଁ ଜାଣି, ସମସ୍ତଙ୍କ ଭିତରେ ସମସ୍ତେ ହିଁ ସୀତାରାମଙ୍କର ସ୍ୱରୂପ, ଏହା ଭାବି ମୁଁ ପ୍ରଣାମ କରୁଛି ସମସ୍ତଙ୍କୁ। ତେଣୁ ଆସନ୍ତୁ, ନିଶ୍ଚିତ ଭାବରେ ଆମେ ଶୁଣିବା ଆଦି ନୃସିଂହଙ୍କ ବିଷୟରେ। ଆଦି ନୃସିଂହଙ୍କର ମନ୍ଦିର କେଉଁଠି ଏବଂ ଆଦି ନୃସିଂହ କାହିଁକି ନାମ ହେଲା, ଆପଣ ନିଶ୍ଚିତ ଭାବରେ କ୍ଷେତ୍ରରେ ଦର୍ଶନ କରିଥିବେ। କାରଣ ଇଏ କ୍ଷେତ୍ରରେ ଆପଣ ଯେଉଁଠି ଦେଖିବେ, ସେଇଠି ନୃସିଂହଙ୍କ ମନ୍ଦିର ଆପଣ ଦେଖିବାକୁ ପାଇବେ। ମନ୍ଦିର ଭିତରକୁ, ଜଗନ୍ନାଥ ମନ୍ଦିର ଭିତରକୁ ଆପଣ ଯାଇଥିବେ, ସେଠି ମଧ୍ୟ ଗୋଟେ କଥା ଆପଣ ଦେଖିବେ, ଅନେକ ନୃସିଂହଙ୍କର ବିଗ୍ରହ ଜଗନ୍ନାଥ ମନ୍ଦିର ଭିତରେ ପୂଜିତ ହେଉଛନ୍ତି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କ ପୂର୍ବରୁ ଏ କ୍ଷେତ୍ରରେ ନୃସିଂହଙ୍କର ଉପାସନା ଚାଲି ଆସୁଅଛି ଏ ଯାବତ। ଏବଂ ଆମର ଶାସ୍ତ୍ରମାନ ମଧ୍ୟ କହିଛନ୍ତି ଯେ ଏ ଦାରୁ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଇଏ ଏକ ହୋଇଯାଆନ୍ତି, ସେତେବେଳେ ଭଗବାନ ନୃସିଂହ ପ୍ରକଟ ହୋଇଥାନ୍ତି, ସେ ନୃସିଂହ ହୋଇଯାଆନ୍ତି। ତେଣୁ ନୃସିଂହ ଯେତେବେଳେ ଚତୁର୍ଭାଗ ହୁଅନ୍ତି, ଏ ମହାପ୍ରଭୁଙ୍କର ରୂପ ହୁଅନ୍ତି ବୋଲି ଆମର ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ଏବଂ ଜଗନ୍ନାଥ ମନ୍ଦିର ଭିତରେ ଅନେକ ନୃସିଂହ ଭଗବାନଙ୍କର ମନ୍ଦିର ରହିଅଛନ୍ତି। ତନ୍ମଧ୍ୟରୁ ଯେତେ ନୃସିଂହଙ୍କର ବିଗ୍ରହ ରହିଛନ୍ତି ଜଗନ୍ନାଥ ମନ୍ଦିର ଭିତରେ, ମୁକ୍ତିମଣ୍ଡପ ସମ୍ମୁଖରେ ଯେଉଁ ନୃସିଂହ ବିରାଜମାନ କରିଛନ୍ତି, ସେ ନୃସିଂହ ହେଉଛନ୍ତି ଅତ୍ୟନ୍ତ ପ୍ରାଚୀନ ବିଗ୍ରହ, ଅତ୍ୟନ୍ତ ପ୍ରାଚୀନ ନୃସିଂହ ସିଏ ଏବଂ ନୃସିଂହଙ୍କ ମନ୍ଦିର ଏବଂ ନୃସିଂହ ବିଗ୍ରହ ପ୍ରତ୍ୟହ ପୂଜିତ ହେଉଛନ୍ତି ସେ ସ୍ଥାନରେ। ଏବଂ ସୂଚନାଯୋଗ୍ୟ ଯେ ଏଇ ଯେଉଁ ମନ୍ଦିରଟି, ଅନ୍ୟାନ୍ୟ ଯେତେ ମନ୍ଦିର ରହିଛି, ଏସବୁ ମନ୍ଦିର ଭିତରେ ମୁଖ୍ୟ ମନ୍ଦିର ଏଇ ନୃସିଂହ ମନ୍ଦିର ଭିତରେ ମୁଖ୍ୟ ମନ୍ଦିର ଅଟେ। ଏଇ ମନ୍ଦିରର ମୁଖ୍ୟ ଦ୍ୱାରର ଉପର ମଧ୍ୟ ଏକ କଳା ମୁଗୁନି ପ୍ରସ୍ତରର ସୁନ୍ଦର ନୃସିଂହ ମୂର୍ତ୍ତି ରହିଛନ୍ତି ଏବଂ ଜଗମୋହନରେ ଖମ୍ବ ନୃସିଂହ ଅଛନ୍ତି, ସେଠି ଚିତ୍ର ପ୍ରତିମା ପୂଜା ପାଉଛନ୍ତି। ଏବଂ ପରେ ପରେ ଆମର ଦକ୍ଷିଣ ଘରେ ଦେଖିବେ ବାଡ଼ି ନୃସିଂହ ଅଛନ୍ତି ଏବଂ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ମଧ୍ୟ ଚଳନ୍ତି ବିଗ୍ରହ ବିରାଜିତ ପୂର୍ବକ ଦୈନନ୍ଦିନ ପୂଜିତ ହେଉଛନ୍ତି। ଏବଂ ଆପଣ ଯଦି ଦେଖିବେ, ଆମର ମୁଖ୍ୟ ମନ୍ଦିରର ପଶ୍ଚିମ ପାର୍ଶ୍ୱକୁ ଲାଗିକିରି ଆଉ ଏକ ମନ୍ଦିରରେ ମଧ୍ୟ ନୃସିଂହ ରହିଛନ୍ତି। ତାଙ୍କୁ ନିଶା ନୃସିଂହ ବୋଲି ସେଠି କୁହାଯାଏ। ତାଙ୍କ ନାମ ହେଉଛି ନିଶା ନୃସିଂହ, ବିଦ୍ୟମାନ କରିଛନ୍ତି ସେ ସ୍ଥାନରେ, ସେ ମନ୍ଦିରରେ। ଏବଂ ଭିତର ବେଢ଼ାସ୍ଥ ଲକ୍ଷ୍ମୀ ମନ୍ଦିରର ଜଗମୋହନର ସାମ୍ନାରେ ମଧ୍ୟ ଦେଖିବେ, ଠିକ୍ ପ୍ରବେଶ ଦ୍ୱାରରେ ବା ବାମ ପାର୍ଶ୍ୱରେ ପ୍ରବେଶ କଲାବେଳକୁ ବାଁ ପଟେ ସେଠି ମଧ୍ୟ ଲକ୍ଷ୍ମୀ ନୃସିଂହ ବିଗ୍ରହ ବିରାଜିତ ହୋଇଛନ୍ତି। ଏବଂ ଏତଦ୍ ବ୍ୟତୀତ ଏଇ ଲକ୍ଷ୍ମୀ ମନ୍ଦିରର ଧ୍ୟାନ ମଣ୍ଡପ କାନ୍ଥରେ ନୃସିଂହଙ୍କ ଚିତ୍ର ପ୍ରତିମା ମଧ୍ୟ ରହିଛି। ଏବଂ ସିଂହଦ୍ୱାର ଗୁମୁଟର ଦକ୍ଷିଣ ପାର୍ଶ୍ୱରେ ଦେଖିବେ ନୃସିଂହ ବିଗ୍ରହ ଅଧିଷ୍ଠିତ ହୋଇଛନ୍ତି ଏବଂ ପୂଜିତ ମଧ୍ୟ ହେଉଛନ୍ତି। ଏବଂ 22 ପାହାଚର ବାଁ ପଟେ ତଥା କାଶୀ ବିଶ୍ୱନାଥ ମନ୍ଦିର ଠିକ୍ ଆଗରେ ଦେଖିବେ ଗୋଟେ ନରସିଂହ ଦେଉଳ ମଧ୍ୟ ରହିଛନ୍ତି ସେଠି। ଏବଂ 22 ପାହାଚର କୂର୍ମବେଢ଼ା ସଂଲଗ୍ନ ହୋଇକିରି ସରଘରେ ସେଠି ମଧ୍ୟ ନୃସିଂହ ବିଗ୍ରହ ରହିଛନ୍ତି। ପଶ୍ଚିମ ଦ୍ୱାର କାନବତା ହନୁମାନ ମନ୍ଦିର ପାର୍ଶ୍ୱରେ ଥିବା ଏକ ସରଘରେ ଶ୍ରୀ ନୃସିଂହ ଠାକୁର ମଧ୍ୟ ସେଠି ରହିଛନ୍ତି। ଏବଂ ଦକ୍ଷିଣ ଦ୍ୱାର ଗୁମୁଟର ଡାହାଣ ପାର୍ଶ୍ୱରେ ନୃସିଂହ ମନ୍ଦିର ରହିଛନ୍ତି। ଦକ୍ଷିଣ ଦ୍ୱାର ଆମର ଦେଇକିରି ଭିତର ବେଢ଼ାକୁ ପ୍ରବେଶ କରିବା ମାର୍ଗରେ ବାମ ଭାଗରେ ଆମର ବୁଢ଼ୀ ମାଙ୍କ ମନ୍ଦିର ନିକଟରେ ଥିବା ଯେଉଁ ପାଣିଆ ଘର ଅଛି, ସେଠି ନୃସିଂହ ବିଗ୍ରହ ମଧ୍ୟ ରହିଛନ୍ତି। ଏବଂ ଉତ୍ତର ଦ୍ୱାର ମଧ୍ୟ ଅଛନ୍ତି, ଉତ୍ତରାଣୀଙ୍କ ମନ୍ଦିର ପାଖରେ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ସେଠି ମଧ୍ୟ ବିଦ୍ୟମାନ। ଏବଂ ଭିତର ବେଢ଼ାସ୍ଥ ସାକ୍ଷୀ ଗୋପାଳ ମନ୍ଦିର ପାର୍ଶ୍ୱରେ ଥିବା ଆମର ଯେଉଁ ମଣ୍ଡଣୀ ଘର ଅଛି, ସେ ମଣ୍ଡଣୀ ଘରେ ମଧ୍ୟ ନୃସିଂହ ବିଗ୍ରହ ରହିଛନ୍ତି। ଏପରି ଭାବରେ ଆପଣ ଦେଖିବେ, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମନ୍ଦିର ଭିତରେ ଏତେ ନୃସିଂହଙ୍କ ବିଗ୍ରହ ରହିଛନ୍ତି, ଆପଣ ଗଣିପାରିବେ ନାହିଁ। ଗବେଷକମାନେ ମଧ୍ୟ ଯେତିକି ଦୃଶ୍ୟମାନ ହେଉଛି ସେତିକି ସେମାନେ ଗବେଷଣା କରିଛନ୍ତି ବା ଗଣନା କରିଛନ୍ତି, କିନ୍ତୁ ନୃସିଂହଙ୍କର ବିଗ୍ରହ ଆଉ ଆଉ କେଉଁଠି କେଉଁଠି ଅଛି ତାହା ମଧ୍ୟ ଗବେଷଣା କରିବା ସମ୍ଭବପର ନୁହଁ, କାରଣ ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଏବଂ ଏ ଯେଉଁ ଆଦି ନୃସିଂହଙ୍କର କଥା ଆମେ ଆଲୋଚନା କରୁଛେ, ଇଏ ଆଦି ନୃସିଂହ ଆମର ଆଙ୍କୁ ଯଜ୍ଞ ନୃସିଂହ ବୋଲି ମଧ୍ୟ କୁହାଯାଏ। ଏବଂ ଏ ଯେଉଁ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ଇଏ ବହୁ କାଳରୁ ପ୍ରଚଳିତ। ଇଏ ଓଡ଼ିଶାରେ ନୃସିଂହ ଉପାସନା ଆମେ ଯଦି ଦେଖିବା ପ୍ରାୟ ସପ୍ତମ ଶତାବ୍ଦୀରୁ ଆରମ୍ଭ ବୋଲି ଐତିହାସିକମାନେ ମତ ଥିବାବେଳେ, କିନ୍ତୁ ଇଏ ଐତିହାସିକମାନେ ମତ ଦିଅନ୍ତି, କିନ୍ତୁ ଆମର ଇନ୍ଦ୍ର ନୀଳମଣି ପୁରାଣରେ ବର୍ଣ୍ଣିତ ଯେଉଁ ଆଖ୍ୟାୟିକା ଅଛି, ସତ୍ୟଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପେ ସ୍ତମ୍ଭରୁ ଆବିର୍ଭୂତ ହୋଇ ହିରଣ୍ୟକଶ୍ୟପୁର ବକ୍ଷ ବିଦାରଣ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବାର ଜନଶ୍ରୁତି ରହିଛି। ଆମର ପୁରାଣରେ, ଭାଗବତ ଆଦି ଗ୍ରନ୍ଥରେ ଏହା ବର୍ଣ୍ଣନା ରହିଛନ୍ତି। ତେଣୁ ଇଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ପ୍ରାଚୀନ ନୃସିଂହ ମନ୍ଦିରର ଇଏ ଦୃଷ୍ଟିଗୋଚର ହୋଇଥାଏ। ଏବଂ ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ଆରାଧିତ ଦେବତା। ଇଏ ହେଉଛନ୍ତି ଆଦ୍ୟ ନୃସିଂହ। ପୁରାତତ୍ତ୍ୱବିତ୍ମାନଙ୍କ ମତରେ ଯେ ନୀଳାଚଳରେ ପ୍ରଥମେ ନୃସିଂହନାଥ ହିଁ ପୂଜା ପାଉଥିଲେ। ଏବଂ ଆମର ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ଉତ୍କଳ ଖଣ୍ଡରେ କ'ଣ ବର୍ଣ୍ଣିତ ଅଛି? ଆଦ୍ୟାମୂର୍ତ୍ତିର୍ଭଗବତୋ ନାରସିଂହାକୃତିର୍ନୃପ ନାରାୟଣେନ ପ୍ରଥିତା ମଦନୁ ଗ୍ରହତସ୍ତ୍ୱୟି। ଇଏ ଶ୍ରୀ ନୃସିଂହ ବିଷ୍ଣୁଙ୍କର, ଭଗବାନ ନାରାୟଣଙ୍କର ଏକ ବିଶେଷ ଅବତାର ହେଉଛନ୍ତି ନୃସିଂହ ଅବତାର। ଏବଂ ଯଦି ଆମେ ଦେଖିବା ଭକ୍ତଗଣ, ହେ ସଜ୍ଜନ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ ଓ କୂର୍ମ ପୁରାଣରେ ମଧ୍ୟ ଏହାର ପ୍ରମାଣ ରହିଛନ୍ତି ଯେ ନୃସିଂହଙ୍କର ଅନେକ ନାମ ମଧ୍ୟ ରହିଛି। କ'ଣ କ'ଣ ନା ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ ଏବଂ ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ ଏପରି ଯଦି ଦେଖିବେ ଅନେକ ନାମ ରହିଛନ୍ତି ଏବଂ ମୁଖ୍ୟତଃ ନୃସିଂହଙ୍କର ଦୁଇ ଗୋଟି ରୂପର ଆରାଧନା କରାଯାଇଥାଏ। ଗୋଟିଏ ହେଉଛନ୍ତି ଶାନ୍ତ ରୂପ ନୃସିଂହ ଓ ଅନ୍ୟଟି ଉଗ୍ର ନୃସିଂହ। ଏ ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ ଏବଂ ପରବର୍ତ୍ତୀ ରୂପ ହେଉଛନ୍ତି ଶାନ୍ତ ନୃସିଂହ। ଯେତେବେଳେ ପ୍ରହ୍ଲାଦକୁ ଉଦ୍ଧାର କରିବା ନିମନ୍ତେ ଭଗବାନ ନରସିଂହ ଏ ବିଚିତ୍ର ଅଦ୍ଭୁତ ଅବତାର ନେଇ ତବ କର କମଳ ବରେ ହରେ ମୁକୁନ୍ଦା ନଖମଦ୍ଭୁତ ଶୃଙ୍ଗଂ ଦଳିତ ହିରଣ୍ୟ କଶିପୁ ତନୁଭୃଙ୍ଗଂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ତେଣୁ ଭଗବାନ ସ୍ତମ୍ଭରୁ ଇଏ ଅଦ୍ଭୁତ ରୂପ ଧାରଣ କଲେ। ଦଶ ଅବତାର ଯଦି ଆପଣ ପାଠ କରୁଛୁ ଦେଖିବେ, ପାଠ କରୁଛନ୍ତି ଏବଂ ଦେଖିବେ, ଗୋଟେ କଥା ଲକ୍ଷ୍ୟ କରିବେ, ଦଶ ଅବତାର ଭିତରୁ ଦୁଇଟି ଅବତାରକୁ ଅଦ୍ଭୁତ ଅବତାର ବୋଲି କୁହାଯାଇଛି। ସେ ଦୁଇଟି ଅବତାର କ'ଣ? ନଖମଦ୍ଭୁତ ରୂପଂ ନୃସିଂହଙ୍କ ଅବତାରରେ ପ୍ରୟୋଗ କରାଯାଇଛି ଏବଂ ଆଉ କିଏ ହେଉଛନ୍ତି ବାମନ, ବଲିମ ଅଦ୍ଭୁତ ବାମନ। ନୃସିଂହ ଏବଂ ବାମନ ଇଏ ଦୁଇ ଜଣଙ୍କ ଅବତାରରେ ଜୟଦେବ ଗୋସ୍ୱାମୀ କହୁଛନ୍ତି ଅଦ୍ଭୁତ ଅବତାର। ଇଏ ଆଉ କୌଣସି ଅବତାରରେ ବର୍ଣ୍ଣନା ହେଇନି, ଇଏ କେବଳ ନୃସିଂହଙ୍କ ପାଇଁ ଏବଂ ବାମନଙ୍କ ପାଇଁ। ଏବଂ ଭଗବାନ ନୃସିଂହଙ୍କର ଏଇ ଯେଉଁ ଦୁଇଟି ରୂପ, ଗୋଟେ ହେଉଛନ୍ତି ଶାନ୍ତ, ଦେଖନ୍ତୁ ଅରୁଣ ସ୍ତମ୍ଭ ସୁନ୍ଦର ଭାବରେ ପ୍ରଦୀପ ଜଳୁଛନ୍ତି। ସେ ଦୀପ, ଯେଉଁ ଦୀପ ଆମକୁ ଅନ୍ଧକାରରୁ ମୁକ୍ତ କରି ଆଲୋକ ପ୍ରଦାନ କରିଥାନ୍ତି, ଦୁଃଖରୁ ସୁଖ ଆଡ଼କୁ ଆମକୁ ନେଇଥାନ୍ତି, ସେଇ ପ୍ରଦୀପ ସେଇ ମହାପ୍ରଭୁଙ୍କର ଆରତ୍ରିକ ଆରତିକି ଭକ୍ତମାନେ ମସ୍ତକରେ ଲଗାଉଛନ୍ତି ଦେଖନ୍ତୁ। ଏବଂ ଭିଡ଼ ମଧ୍ୟ ରହିଛି, ଯଥାବତ ଭିଡ଼ ରହିଛନ୍ତି। କାଳିଆ ସାନ୍ତଙ୍କ ପାଖରେ ଭିଡ଼ ରହିବନି ତ ଆଉ କେଉଁଠି? ବ୍ରହ୍ମାଣ୍ଡର ମାଲିକ ପରା ଇଏ। ଆହା, କି କମନୀୟ ରୂପ ପ୍ରଭୁ, କି ସୁନ୍ଦର ରୂପ! ଇଏ ରୂପକୁ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ହେ ପ୍ରଭୁ, ଆପଣ ଇଏ ବେଶ ହୋଇବେନି ପ୍ରଭୁ, ଇଏ ଆପଣଙ୍କର ଇଏ ବେଶ ଅଦ୍ଭୁତ ପ୍ରଭୁ, ବିଚିତ୍ର ସୁନ୍ଦର। ଆହା, ସିଂହଦ୍ୱାର ସମ୍ମୁଖରୁ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଇଏ ପୁଷ୍ପ, ନାନାବିଧ ପୁଷ୍ପ ବୃକ୍ଷମାନ ସବୁ ରହିଛନ୍ତି। ଅରୁଣ ସ୍ତମ୍ଭକୁ ଟିକେ ବ୍ୟାପକ ଭାବରେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର ଗୁମୁଟ ଏବଂ ଗୁମୁଟ ମହାଲକ୍ଷ୍ମୀଙ୍କ ସହିତ ଧୀରେ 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 କ୍ୟାମେରା ବର୍ତ୍ତମାନ ଜୁମ୍ ହେଉଛନ୍ତି, ମହାପ୍ରଭୁଙ୍କୁ ଦେଖିବା। ତ ନିଶ୍ଚିତ ଭାବରେ ଆପଣ ଯିଏ ଯେଉଁଠି ଅଛନ୍ତି ପ୍ରଭୁଙ୍କ ବିଷୟରେ ଶୁଣୁଛେ, ପ୍ରଭୁଙ୍କ ବିଷୟରେ ଜାଣୁଛେ ଆଜ୍ଞା, ଏବଂ ଏଇ ଯେଉଁ ଦୁର୍ଲଭ ଦୃଶ୍ୟ ଆମମାନଙ୍କ ପାଇଁ ମହାପ୍ରଭୁ ସୁଲଭ କରିଦେଇଛନ୍ତି ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଇଏ ମହାପ୍ରଭୁଙ୍କର ହିଁ ଇଚ୍ଛା ଥିଲା। ତେଣୁ ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଆମ ଆରାଧ୍ୟଙ୍କୁ ଦେଖୁଛେ। ତେଣୁ ସେଇଠି ଘରେ ବସି ସେମିତି ହାତ ଟିକେ ଯୋଡ଼ି ଦିଅନ୍ତୁ ପ୍ରଭୁଙ୍କୁ, ହେ ପ୍ରଭୁ, ଇଏ ସଂସାରର ମଙ୍ଗଳ କର, ଆମକୁ ଅନ୍ନବସ୍ତ୍ର ମିଳୁଥାଉ ପ୍ରଭୁ, ଇଏ ଜଗତର ମଙ୍ଗଳ ହଉ, ଏତିକି ପ୍ରାର୍ଥନା କରନ୍ତୁ। ମହାପ୍ରଭୁ ସବୁ ଜାଣନ୍ତି, ସିଏ ସବୁ ସ୍ଥାନରେ ରହିଛନ୍ତି। ସେ ଘଟ ଘଟକେ ରହି ସବୁ ଜାଣ କହୁଛନ୍ତି ଚନ୍ଦନ ହଜୁରୀ। ଏ ପ୍ରଭୁ, ଆପଣ ଘଟ ଘଟରେ ରହିକିରି ସବୁ ଜାଣନ୍ତି, ମଣିମା ସବୁ ଜାଣନ୍ତି। ଆପଣ ଦେଖିବେ ଯେ ସୁନ୍ଦର ଭାବରେ ଆମର ଚତୁଶ୍ଲୋକୀ ଭାଗବତରେ ମଧ୍ୟ ଭଗବାନ କହୁଛନ୍ତି, ଅହମେବା ସମେବାଗ୍ରେ ନାନ୍ୟଦ୍ ଯତ୍ ସଦସତ୍ ପରଂ ପଶ୍ଚାଦହಂ ଯତେ ତଚ୍ଚ ଯୋ ଅବଶିଷ୍ୟେତ ସୋସ୍ମ୍ୟହಂ। ଭଗବାନ କହୁଛନ୍ତି ଏଇ ସୃଷ୍ଟି ପୂର୍ବରୁ କେବଳ ମୁଁ ହିଁ ଥିଲି, ଏବଂ ମୋ ବ୍ୟତୀତ ଇଏ ସ୍ଥୂଳ କିମ୍ବା ସୂକ୍ଷ୍ମ କିମ୍ବା ଏହି ଉଭୟରେ କାରଣ ପ୍ରକୃତି ବୋଲି କିଛି ନଥିଲା। ଯେତେବେଳେ ଏହି ସୃଷ୍ଟି ନଥିଲା, ସେତେବେଳେ ଏକମାତ୍ର ମୁଁ ହିଁ ଥିଲି। ଏହି ଜଗତ ରୂପରେ ଯାହା କିଛି ଦୃଶ୍ୟମାନ ହେଉଛି, ତାହା ମଧ୍ୟ ମୁଁ, ଏବଂ ଏସବୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବ ପରେ ସର୍ବଶେଷରେ ମଧ୍ୟ ଏକମାତ୍ର ମୁଁ ହିଁ ରହିଥିବି। ଏହା ସ୍ୱୟଂ ପ୍ରଭୁ କହୁଛନ୍ତି। ରତେର୍ଥಂ ଯତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ ବିଦ୍ୟାଦାତ୍ମନୋ ମାୟାಂ ଯଥା ଭାସୋ ଯଥା ତମଃ। ତେଣୁ ପ୍ରଭୁ ରହିଛନ୍ତି, ରହିଥିବେ, ରହିଥିଲେ, ଆମେ ରହିବାନି ଆଜ୍ଞା। ତେଣୁ ଯେତିକି ଦିନ ରହିବା, ପ୍ରଭୁଙ୍କ ସହିତ ରହିବା, ପ୍ରଭୁଙ୍କ ପାଖରେ ରହିବା, ହୃଦୟରେ ପ୍ରଭୁଙ୍କୁ ରଖିବା, ଆଉ ପ୍ରଭୁଙ୍କୁ ଏତିକି କହିବା, ହେ ଜଗନ୍ନାଥ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ଆହା, ସେଇ ଭାବରେ ଭକ୍ତଟିଏ ଦୁଇ ହାତକୁ ଟେକି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁ ଏ ସଂସାରର ମଙ୍ଗଳ କରନ୍ତୁ। ଆସନ୍ତୁ, ଭଗବାନ ନୃସିଂହଙ୍କ ବିଷୟରେ ଆମେ ଯେମିତି ଶୁଣୁଥିଲେ କଥାବସ୍ତୁ ସେମିତି ଶୁଣିବା। ମଝିରେ ମଝିରେ ଟିକେ ସିଂହଦ୍ୱାରକୁ ଦେଖିଦେଉଥିବା, ପତିତପାବନଙ୍କୁ ମୁଣ୍ଡିଆ ମାରିବା, ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରିବା। ଇଏ ପୁରୀ ଯେଉଁଠି ସବୁ ତୀର୍ଥ ପୂର୍ଣ୍ଣ ହେଇକିରି ପୁରୀକିରି ରହିଛନ୍ତି, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଦର୍ଶନ କରିବା, ଚର୍ମଚକ୍ଷୁରେ କୃତକୃତ୍ୟ ହେବା, ଧନ୍ୟ ହେବା, କୃତାର୍ଥ ହେବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ଇଏ ଯେଉଁ ଭଗବାନ ନୃସିଂହଙ୍କର ଅବତାର, ଇଏ ମହାପ୍ରଭୁଙ୍କର ଦୁଇ ଗୋଟି ରୂପ, ଗୋଟେ ହେଉଛନ୍ତି ଶାନ୍ତ ରୂପ ଏବଂ ଆଉ ଗୋଟିଏ ଉଗ୍ର ରୂପ। ତେଣୁ ଭଗବାନ ଆବିର୍ଭାବ ହେଲେ ସ୍ତମ୍ଭରୁ, ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ଭଗବାନ ନୃସିଂହ ଉଦାଗ୍ରହୋଗ୍ର ବିଗ୍ରହାଗ୍ର ବିଗ୍ରହାକୃତିಂ ଭଜେ ସ୍ୱୟମ୍ଭୁ ଶମ୍ଭୁ ଜମ୍ଭୁଜିତ ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମಂ ବିଚକ୍ଷଣಂ ବିଲକ୍ଷଣಂ ପରୀକ୍ଷଣಂ ପରୀକ୍ଷଣಂ। ତେଣୁ ଭଗବାନ ଯେତେବେଳେ ସ୍ତମ୍ଭରୁ ପ୍ରକଟ ହୋଇଛନ୍ତି, ଇଏ ହେଉଛି ସ୍ତମ୍ଭ ଆବିର୍ଭାବ ନରସିଂହ ସ୍ତମ୍ଭ ଆବିର୍ଭାବ ସ୍ତୋତ୍ର ରଚନା କରିଛନ୍ତି ଆଚାର୍ଯ୍ୟମାନେ। ଭଗବାନ ଯେତେବେଳେ ସ୍ତମ୍ଭରୁ ପ୍ରକଟ ହେଉଛନ୍ତି, ସେ ସମୟର ଦୃଶ୍ୟ ଆହା ଅତି ଅଦ୍ଭୁତ, ସତେ ଯେପରି ସୃଷ୍ଟି ପ୍ରଳୟ ହେଇଯିବ। ହିରଣ୍ୟକଶ୍ୟପୁର ସମସ୍ତ ରାକ୍ଷସମାନେ, ଦୂତମାନେ ଭୟଭୀତ ହେଇକରି କିଏ କୁଆଡ଼େ ସବୁ ପଳାଉଛନ୍ତି। ତେଣୁ କେହି ସେ ସ୍ଥାନରେ ରହୁନାହାନ୍ତି। ଭଗବାନ ସେ ସମୟରେ ଉଗ୍ର ରୂପରେ ଅବତାର ନେଇଥିଲେ। ହିରଣ୍ୟକଶ୍ୟପକୁ ବଧ କରିସାରିବା ପରେ ଯେତେବେଳେ ପ୍ରହ୍ଲାଦ ଶାନ୍ତ କରିଥିଲେ ମହାପ୍ରଭୁଙ୍କୁ, ସେ ସମୟରେ ମହାପ୍ରଭୁ ସେଇଟା ହେଉଛି ଶାନ୍ତ ରୂପ। ତେଣୁ ବିଶେଷ ଭାବରେ ଏଇ ଦୁଇ ଗୋଟି ରୂପକୁ ହିଁ ଭଗବାନ ନୃସିଂହଙ୍କର ଆମେ ଆରାଧନା କରିଥାଉ। ଇଏ ଭଗବାନ ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ ଏବଂ ପରବର୍ତ୍ତୀ ରୂପ ହେଲେ ଶାନ୍ତ ନୃସିଂହ। ଏବଂ ଉଗ୍ର ନୃସିଂହ ରୂପରେ ନିଜର ଜାନୁ ଉପରେ ସାଇତ ହିରଣ୍ୟକଶ୍ୟପକୁ ବିଦାରଣର ଦୃଶ୍ୟ ଭଗବାନଙ୍କର ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଭଗବାନ ଚକ୍ର ଧାରଣ କରିଛନ୍ତି ଓ ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ନିମ୍ନ ଆମର ଦୁଇ ହସ୍ତରେ ହିରଣ୍ୟକଶ୍ୟପ ବିଦାରଣ ମୁଦ୍ରାରେ ଭଗବାନ ସେଠି ରହିଛନ୍ତି। ନୃସିଂହଙ୍କର ଏଇ ରୂପଟି। ଏବଂ ଶାନ୍ତ ନୃସିଂହଙ୍କର ରୂପ କ'ଣ ନା, ଶାନ୍ତ ନୃସିଂହଙ୍କର ଉପର ଦୁଇ ହସ୍ତରେ ଚକ୍ର ଓ ଶଙ୍ଖ ଏବଂ ତଳ ଦୁଇ ବାମ ଓ ଦକ୍ଷିଣ ହସ୍ତ ଅଭୟ ମୁଦ୍ରାଯୁକ୍ତ ସୁଖାସନରେ ଉପବେଶନ କରିଥିବା ଏହି ନୃସିଂହଙ୍କ ବାମଜାନୁ ଉପରେ ଲକ୍ଷ୍ମୀ ଉପବେଶନ କରି ଦକ୍ଷିଣ ହସ୍ତରେ ତାମ୍ବୁଳ ଧାରଣ କରି ନୃସିଂହଙ୍କୁ ପ୍ରଦାନ କରୁଥିବାର ଦେଖାଯାଏ। ଇଏ ହେଉଛନ୍ତି ଶାନ୍ତ ନୃସିଂହଙ୍କର ରୂପ। ଆହା, କେତେ ନିର୍ମଳ, ସ୍ୱଚ୍ଛ, ପବିତ୍ର ଇଏ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖ। ଭଗବାନ କହୁଛନ୍ତି ନିର୍ମଳ ମନଜନ ସୋମହି ପାୱା। ଦେଖନ୍ତୁ, ପୁରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ମଳ, ସ୍ୱଚ୍ଛ, ଏତେ ସୁନ୍ଦର ଭାବରେ ବଢ଼ିଆ ଲାଗୁଛି ଆଜ୍ଞା ବର୍ତ୍ତମାନ ପୁରୀ। ତ ନିଶ୍ଚିତ ଭାବରେ ଭକ୍ତମାନେ ମନ୍ଦିରକୁ ତ ଯିବେ। ଏପରି ଭାବରେ ଜଣଙ୍କ ପରେ ଜଣିଏ ମହାପ୍ରଭୁ ଯେତେବେଳେ ଯାହାକୁ ଡାକିବେ, ଡୋରି ଲଗେଇବେ। ଇଏ କ୍ଷେତ୍ରରେ ଥାଇ ମଧ୍ୟ କିଛି ଲୋକ ପ୍ରତ୍ୟେକ ଦିନ ଦର୍ଶନ କରିପାରୁନାହାନ୍ତି। ଇଏ ପୁରୀର ବାସିନ୍ଦା ହେଇକିରି ମଧ୍ୟ ପ୍ରତ୍ୟେକ ଦିନ ଲୋକ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଆଜ୍ଞା ଆମେ ଜାଣିଛୁ କଟକ ଭୁବନେଶ୍ୱରରୁ ଦୈନନ୍ଦିନ ଲୋକ, ଏମିତିକି ବ୍ରହ୍ମପୁରରୁ ଦୈନନ୍ଦିନ ଲୋକ ଗାଡ଼ି କରିକିରି ଆସନ୍ତି ଦର୍ଶନ କରିବା ପାଇଁ। ଏମିତି ବି ଭକ୍ତ ଅଛନ୍ତି ଆଜ୍ଞା ମହାପ୍ରଭୁଙ୍କର। କିନ୍ତୁ ଏ କ୍ଷେତ୍ରରେ ଥାଇକିରି ବାସିନ୍ଦାମାନେ ମଧ୍ୟ ସବୁଦିନ ଦେଖିପାରନ୍ତିନି କାଳିଆ ସାମନ୍ତଙ୍କୁ। ତେଣୁ ପ୍ରଭୁଙ୍କର ବିଚିତ୍ର ଲୀଳା। ତେଣୁ ଯେଉଁ ଠାକୁରଙ୍କୁ ଦର୍ଶନ କରିଦେଲେ ଇଏ ଜୀବ ମୁକ୍ତି ପାଇଯାଇଥାଏ, ତାର ସମସ୍ତ ପାପରୁ ପ୍ରଭୁ ତାକୁ ଉଦ୍ଧାର କରିଥାନ୍ତି, ସମସ୍ତ ପାପ ବିନଷ୍ଟ ନଷ୍ଟ ହୋଇଯାଇଥାଏ। ତତ୍କ୍ଷଣାତ୍ ଜନ୍ମ କୋଟି ଅଘନାଶ ହିଁ ତବ ହିଁ। ତେଣୁ ସେ ପ୍ରଭୁଙ୍କୁ ଦର୍ଶନ କରିବା ବଡ଼ ବିଚିତ୍ର କଥା। ତାଙ୍କର ଡୋରି ଲାଗିଲେ ହିଁ ଦର୍ଶନ କରିପାରିବା। ଦର୍ଶନକୁ ବାହାରିଥିବା ମାୟା ଲଗେଇଦେବେ, ଏମିତି ମାୟା ଲଗେଇବେ ମଣିମା, ଆଉ ଦର୍ଶନକୁ ଆସିପାରିବା ନାହିଁ। ତେଣୁ ଏତିକି କୃପା କରି କରନ୍ତୁ ବୋଲି ପ୍ରଭୁଙ୍କୁ କହିବା, ମଣିମା ଆମକୁ ଏତିକି ଟିକେ ଦୟା କର ପ୍ରଭୁ, ଏତିକି ଟିକେ କୃପା କର। କେବଳ ତବ ରୂପಂ ନୟନ ଯୁଗଲଂ ପଶ୍ୟତୁ, ଆପଣଙ୍କର ସେ ରୂପକୁ ମୋର ନୟନ ଦୁଇଟି ଦେଖୁଥାଉ ପ୍ରଭୁ, ଆପଣଙ୍କର ସେ ରୂପ ଦୁଇଟିକୁ ମୁଁ ଦେଖୁଥାଏ। ତେଣୁ ଆମେ ଶ୍ରବଣ କରୁଥିଲେ ପ୍ରଭୁଙ୍କ ଦର୍ଶନର କଥା ଏବଂ ଉଗ୍ର ନୃସିଂହ ଶାନ୍ତ ନୃସିଂହଙ୍କ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ହେ ସଜ୍ଜନ, ହେ ଦିବ୍ୟାତ୍ମନ, ଆମର ଭଗବାନ ନୃସିଂହଙ୍କର, ଭଗବାନ ନରସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ସାକାର ରୂପ ଭଗବାନ ନୃସିଂହ। ଏବଂ ମାଳବ ରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ଏ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କ ମାହାତ୍ମ୍ୟ ଶ୍ରବଣ କରି ତାଙ୍କ ଦର୍ଶନ ନିମିତ୍ତ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାରେ ଏ ଶୁଭାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରାନୁକୂଳଂ ବିଜ୍ଞାୟ ପଞ୍ଚମ୍ୟା ଭୃଗୁବାସରେ ଜ୍ୟେଷ୍ଠ କୃଷ୍ଣେ ତରେ ପକ୍ଷେ ପୁଷ୍ୟର୍କ୍ଷେ ଲଗ୍ନ ଉତ୍ତମେ। ଏ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରୁଛନ୍ତି ଯେ ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣନା ହେଇଛି, ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏକାମ୍ର କ୍ଷେତ୍ରରେ। ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ତେଣୁ ପ୍ରଥମେ ଆଗ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଲିଙ୍ଗରାଜ ତାଙ୍କୁ ଶ୍ରୀ ନୃସିଂହଙ୍କୁ ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ଭଗବାନ ଶଙ୍କର ଲିଙ୍ଗରାଜ ନିର୍ଦ୍ଦେଶ ଦେଇଥିଲେ ରାଜାଙ୍କୁ ଇନ୍ଦ୍ରଦ୍ୟୁମ୍ନଙ୍କୁ। କାରଣ ଯମରାଜଙ୍କ ପ୍ରାର୍ଥନାରେ ପ୍ରଭୁ ନୀଳମାଧବ ଇଏ ନୀଳଗିରିରୁ ଅନ୍ତର୍ନିହିତ ହୋଇଯାଇଥିଲେ। ଲିଙ୍ଗରାଜଙ୍କ ନିର୍ଦ୍ଦେଶ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ନିଜର ଇଷ୍ଟଦେବତାଙ୍କୁ ପୂଜାର୍ଚ୍ଚନା କରି ଏ ନୀଳ ପର୍ବତ ଆରୋହଣ କରିଥିଲେ। ସେଠାରେ କୃଷ୍ଣାଗୁରୁ ବୃକ୍ଷର ଅଧୋଭାଗରେ ବିପଦଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖଚକ୍ର ଗଦା ପଦ୍ମଧାରୀ ସେ ଏକ ଇନ୍ଦ୍ର ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ ହୋଇଛି। ସେ ସ୍ୱର୍ଣ୍ଣ ପଦ୍ମ ଉପରେ ମାଧବ ଏବଂ ଦେବୀ ଲକ୍ଷ୍ମୀଙ୍କୁ ବାମ ପାର୍ଶ୍ୱରେ ଆଲିଙ୍ଗନ କରି ରହିଥିବାର ଦର୍ଶନ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସତ୍ୟଯୁଗର କଥା ଇଏ, ସତ୍ୟଯୁଗର ପ୍ରସଙ୍ଗ। ଭକ୍ତ ଭାବରେ ମନ୍ଦିରକୁ ଯାଉଛନ୍ତି ପ୍ରଭୁଙ୍କର ଦର୍ଶନ କରି ପତିତ ପାବନ ଠାକୁରଙ୍କର, ଏବଂ ଦୀପଟିଏ ମଧ୍ୟ ଦେଖନ୍ତୁ ସୁନ୍ଦର ଭାବରେ ଜଳୁଛନ୍ତି ପତିତ ପାବନଙ୍କ ଆଗରେ। ଇଏ ଅଖଣ୍ଡ ଦୀପ ଆଜ୍ଞା, ସକାଳୁ ଇଏ ଏମିତି ଜଳୁଥିବ ମହାପ୍ରଭୁଙ୍କର ପହଡ଼ ହେଲା ପର୍ଯ୍ୟନ୍ତ, ପୁନଃ ତାକୁ ସାଇଡ଼ରେ ରଖାଯିବ, ପୁଣି ସକାଳକୁ ଲାଗିବ। ଏହିପରି ଭାବରେ କ'ଣ ବ୍ୟବସ୍ଥା ଥିବ, କିନ୍ତୁ ଇଏ ପ୍ରାତଃକାଳରୁ ଲାଗିଥାଏ ଇଏ ଦୀପ। ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବା ଯଦି ଟିକେ ବଢ଼ିଲାଣି ଆଗ ଅପେକ୍ଷା। ପୂର୍ବରୁ ଆମେ ଯାହା ଦେଖୁଥିଲେ, ବର୍ତ୍ତମାନ ଟିକେ ଭିଡ଼ ମଧ୍ୟ ବଢ଼ିଛି। ମହାପ୍ରଭୁଙ୍କର ନୀତି ଚାଲିଛି, ଭକ୍ତମାନେ ଶୃଙ୍ଖଳିତ ଭାବରେ ମଧ୍ୟ କିପରି ଦର୍ଶନ କରିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା, ସୁନ୍ଦର ବ୍ୟବସ୍ଥା। ଏବଂ ମନ୍ଦିର ଭିତରେ ବର୍ତ୍ତମାନ ସନ୍ଧ୍ୟା ଧୂପ ଟେରା ପଡ଼ିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଧୂପ ଟେରା ପଡ଼ିଲା, ସନ୍ଧ୍ୟା ଧୂପ ଚାଲିଛି ମହାପ୍ରଭୁଙ୍କର। ଏହିପରି ଭାବରେ ନୀତି ମହାପ୍ରଭୁଙ୍କର ଚାଲିଛି। ବର୍ତ୍ତମାନ ପହିଲି ଭୋଗ ଚାଲିଛି, ଅଧିକ ନୀତି ଅଛି। ମହାପ୍ରଭୁଙ୍କ ନୀତି ଚାଲିଥିବ, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଏମିତି ଦର୍ଶନ କରୁଥିବେ। ଏବଂ ଏ ଯେଉଁ ଦେଖିଲେ ନୀଳମାଧବ ସତ୍ୟଯୁଗରେ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପଛ ପଟେ ପଶ୍ଚାତ ଭାଗରେ ଶେଷନାଗ ଅନନ୍ତ ଫଣା ବିସ୍ତାର କରିଥିବାର ମଧ୍ୟ ସିଏ ରାଜା ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କଲେ। ଏବଂ ଲକ୍ଷ୍ମୀନାରାୟଣଙ୍କ ସମ୍ମୁଖରେ ସୁଦର୍ଶନ ଏବଂ ଯୋଡ଼ ହସ୍ତରେ ଗରୁଡ଼ ବିରାଜମାନ କରିଥିଲେ। ଏହା ମଧ୍ୟ ସ୍କନ୍ଦପୁରାଣରେ ବର୍ଣ୍ଣନା ଅଛି।
ଇନ୍ଦ୍ରନୀଳମୟୋ ଦେବ ଆସ୍ତେ ଚକ୍ରଗଦାଧରଃ ଏକଶୀତ୍ୟଙ୍ଗୁଲମିତଃ ସ୍ୱର୍ଣ୍ଣପଦ୍ମୋ ପରିସ୍ମିତଃ। ନୀଳଗିରି ବା ନୀଳାଚଳ ହେଉଛି ଇଏ ଯାଗଯଜ୍ଞର କ୍ଷେତ୍ର ଆଜ୍ଞା। ଇଏ ଯାଗଯଜ୍ଞର ଏକ ପବିତ୍ର କ୍ଷେତ୍ର ଇଏ ନୀଳଗିରି, ଇଏ ନୀଳାଚଳ ଧାମ। ଏହି କ୍ଷେତ୍ରରେ ଯଜ୍ଞାନୁଷ୍ଠାନ କଲେ ଏ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତ ଅଭିଳାଷ ମଧ୍ୟ ପୂରଣ ହୋଇଥାଏ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କରି ଶ୍ରୀ ନୃସିଂହଙ୍କୁ ପ୍ରକାଶ କରିଥିଲେ। ଶ୍ରୀ ନୃସିଂହ ହେଉଛନ୍ତି ଆଦ୍ୟ ଅର୍ଚିତ ବିଗ୍ରହ। ନାରଦଙ୍କର ପରାମର୍ଶ କ୍ରମେ ନୀଳଗିରିର ଉତ୍ତର ଦିଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଧିଷ୍ଠିତ ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟରେ ନୃସିଂହ କ୍ଷେତ୍ର ସ୍ଥାପନ କରି ସେଠି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। କେଉଁଠାରେ ନା ଗୁଣ୍ଡିଚା ମନ୍ଦିର ଠାରେ ଯେଉଁ ନୃସିଂହ ମନ୍ଦିର ରହିଛନ୍ତି, ସେ ହେଉଛନ୍ତି ଆଦି ନୃସିଂହ ଏ କ୍ଷେତ୍ରରେ। ଏବଂ ସେଠି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ମହର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି ଯେ ଆମେମାନେ ନୀଳକଣ୍ଠଙ୍କ ନିକଟକୁ ଗମନ କରିବା। ହେ ରାଜା, ମୁଁ ପ୍ରଥମେ ସେହି ସର୍ବରାକ୍ଷସ ନାଶକ ସର୍ବବିଘ୍ନ ବିନାଶୀ ଶ୍ରୀ ନରସିଂହ ଦେବଙ୍କୁ ପଶ୍ଚିମାଭିମୁଖୀ କରି ସ୍ଥାପନ କରିବି। ଭଗବାନ ଅନ୍ତର୍ଧ୍ୟାନ ହେଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ନରକେଶରୀ ବିଦ୍ୟମାନ ଅଛନ୍ତି। ଯେ ଯଜ୍ଞାରମ୍ଭ ପୂର୍ବରୁ ସେଠାରେ ଏକ ପଶ୍ଚିମାଭିମୁଖୀ ମନ୍ଦିର ନିର୍ମାଣ କରିବା ନିମନ୍ତେ ବିଶ୍ୱକର୍ମାଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ମରଣ କରିଛନ୍ତି ଏବଂ ବିଶ୍ୱକର୍ମା ମଧ୍ୟ ତତ୍କ୍ଷଣାତ୍ ଉପସ୍ଥିତ ହୋଇ ସେ ସ୍ଥାନରେ ଏକ ପଶ୍ଚିମାଭିମୁଖୀ ମନ୍ଦିର ନିର୍ମାଣ କରିଛନ୍ତି। ତଦାସୁ ଘଟସ୍ୱାଦ୍ୟ ସପ୍ତାକାରಂ ସତୋରଣಂ ପ୍ରାସାଦଂ ନରସିଂହସ୍ୟ ପ୍ରତୀତି ବଦନಂ ଶୁଭମ୍। ତେଣୁ ବିଶ୍ୱକର୍ମାଙ୍କ ପୁତ୍ରଙ୍କୁ ନାରଦ ମହର୍ଷି କହିଥିଲେ ଏ ଯଥାଶୀଘ୍ର ପାଚୀର ଏବଂ ତୋରଣ ବିଶିଷ୍ଟ ନରସିଂହ ଦେବଙ୍କର ଏକ ସୁଦୃଶ୍ୟ ପ୍ରସାଦ ପଶ୍ଚିମାଭିମୁଖୀ କରି ଉତ୍ତମ ଭାବରେ ନିର୍ମାଣ କରନ୍ତୁ। ଏବଂ ସେଇ ଦେବଶିଳ୍ପୀ କଲେ ମହିମା ପ୍ରକାଶ। ମନ୍ଦିର ନିର୍ମାଣ କାର୍ଯ୍ୟ 4 ଦିନେ ଶେଷ। ଶୁଭ ଲକ୍ଷଣରେ ଯୁକ୍ତ ନରସିଂହ ମୂର୍ତ୍ତି ରତ୍ନସିଂହାସନ ନେଇ ସ୍ଥାପିଲେ ଝଟତି। ତେଣୁ ଇଏ ଓଡ଼ିଆ ସ୍କନ୍ଦ ପୁରାଣର ବର୍ଣ୍ଣନା। ଆହା ମହାପ୍ରଭୁ, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ଆହା, କି ସୁନ୍ଦର ମୁଖ ମହାପ୍ରଭୁଙ୍କର, କି ସୁନ୍ଦର ଦର୍ଶନ। ନିଶ୍ଚିତ ଭାବରେ ଯେଉଁମାନେ ଦୂରରେ ବସିଥିବେ, ଆପଣ ଘରେ ଯଦି ଦେଖୁଥିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ଘରଟା ଇଏ ଯେତିକି ସମୟ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଥିବେ, ଅନୁଭବ କରିବେ ମୋ କଥାଟିକୁ ଭଲ ଭାବରେ ପରୀକ୍ଷା ମଧ୍ୟ କରିବେ, ସେତିକି ସମୟ ଆପଣଙ୍କ ଘରଟା ଆପଣଙ୍କୁ ପୁରୀ ଭଳି ଲାଗିବ ଯେ ସତେ ମୁଁ ଯେପରି ପୁରୀରେ ଅଛି, ମହାପ୍ରଭୁଙ୍କ ବିଷୟରେ ସବୁ ଶୁଣୁଛି, ମହାପ୍ରଭୁଙ୍କର ଯାନି ଯାତ୍ରାଠୁ ଧରି ଦ୍ୱାର ଫିଟା ଠାରୁ ରାତ୍ର ପହଡ଼ ପର୍ଯ୍ୟନ୍ତ ମୁଁ ଦେଖୁଛି, କେତେ କଥା ଦେଖୁଛି, କେତେ ନୀତି ଦେଖୁଛି, ସାଗର ବିଜେ ପତାକା ଲାଗି, ତେଣୁ କେତେ କଥା ମୁଁ ଦେଖିବାକୁ ପାଉଛି। ଘରଟା ଆପଣଙ୍କର ପୁରୀ ଭଳି ଲାଗୁଥିବ ଆଜ୍ଞା ନିଶ୍ଚିତ ଭାବରେ। ତେଣୁ ମହାପ୍ରଭୁଙ୍କ ଦର୍ଶନ କରୁଥାନ୍ତୁ। ତେଣୁ ଏଇ ଯେଉଁ ନୃସିଂହଙ୍କ କଥା ଆମେ ଶ୍ରବଣ କରୁଛେ, ଆଦି ନୃସିଂହ, ଇଏ ସେହି ସ୍ଥାନରେ ମନ୍ଦିର ନିର୍ମାଣ ହେଲା। ଏକ ମନୋରମ ପଶ୍ଚିମାଭିମୁଖୀ ମନ୍ଦିର ନିର୍ମାଣ କରିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ନୃସିଂହନାଥଙ୍କୁ ନାରଦ ମହର୍ଷିଙ୍କ ଦ୍ୱାରା ପ୍ରତିଷ୍ଠା କରାଇ ସେଠି ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ରାଜା ଦେବର୍ଷିଗଣ, ଇନ୍ଦ୍ରାଦି ଦେବଗଣ, ମର୍ତ୍ତ୍ୟ ପାତାଳବାସୀଙ୍କୁ ଆବାହନ କରି ଅନୁଷ୍ଠିତ ଏ ମହାଯଜ୍ଞରେ ଅଗ୍ନି ଆଧାନ ଠାରୁ ଅବଭୃତ ସ୍ନାନ ପର୍ଯ୍ୟନ୍ତ ସମସ୍ତ କର୍ମ ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ବିଧି ମୁତାବକ ଯଜ୍ଞ କାର୍ଯ୍ୟ କରାଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏବଂ ଅବଭୃତ ସ୍ନାନର ସପ୍ତଦିନ ପୂର୍ବରାତ୍ରିର ଶେଷ ପ୍ରହରରେ ରାଜା ସେହି ଯଜ୍ଞର ଅନଳ ଶିଖ ମଧ୍ୟରେ ଶ୍ରୀ ନୃସିଂହଙ୍କ ଦର୍ଶନ ଲାଭ କରିଥିଲେ। ଏକକ ବିଗ୍ରହରେ ହଳମୂଷଳଧାରୀ ବଳଭଦ୍ରଙ୍କ ଛତ୍ରାକାର ରୂପ ମଧ୍ୟରେ ନାରାୟଣ ନୃହରି କୋଳରେ ଶ୍ରୀଦେବୀଙ୍କୁ ଧାରଣ କରି ଏକ ବ୍ରହ୍ମ ତ୍ରିଧା ବିଭକ୍ତ ହୋଇ ଗୋଟିଏ ଚକ୍ରର ନେମି ମଧ୍ୟରେ ପରିଦୃଷ୍ଟ ହେଉଛନ୍ତି। ଆହା, କି ଅପୂର୍ବ ତତ୍ତ୍ୱ! ଏବଂ ଶ୍ରୀମନ୍ଦିର ମଧ୍ୟସ୍ଥ ଯେଉଁ ବିଚିତ୍ର ନୃସିଂହ ମୂର୍ତ୍ତି ମଧ୍ୟରେ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ବିଚିତ୍ର ଯଜ୍ଞ ଜଗନ୍ନାଥ ମୂର୍ତ୍ତିଙ୍କୁ ଯଜ୍ଞ ନୃସିଂହ ମୂର୍ତ୍ତି ମଧ୍ୟ କୁହାଯାଏ। ଯେଉଁ ନୃସିଂହ ବିଗ୍ରହଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞାନୁଷ୍ଠାନ କରିଥିଲେ, ସେହି କ୍ଷେତ୍ର ନୃସିଂହ କ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛି ଏବଂ ସେହି ନୃସିଂହ ହିଁ ଯଜ୍ଞ ନୃସିଂହ ନାମରେ ପୂଜିତ। ଏବଂ କ୍ଷେତ୍ରମ, ଏ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଏଠି ତ କେତେ ରହସ୍ୟ ରହିଛନ୍ତି ଏବଂ ଇଏ ଅଷ୍ଟଦିଗରେ ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ରହିଛନ୍ତି ଏବଂ ସେହିପରି ଭାବରେ ଏ କ୍ଷେତ୍ରର ପରମାରାଧ୍ୟ ହେଉଛନ୍ତି ଭଗବାନ ନୃସିଂହ। ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରର ଉତ୍ତର ପୂର୍ବ କୋଣରେ ଇଏ ଯଜ୍ଞ ନୃସିଂହ ମନ୍ଦିର ଅବସ୍ଥିତ। ଏ ଯେଉଁ ମନ୍ଦିରଟି ପଶ୍ଚିମାଭିମୁଖୀ ମନ୍ଦିର ଅଟେ। ଭଗବାନ ନରସିଂହ ପଶ୍ଚିମାଭିମୁଖରେ ବିରାଜମାନ କରିଛନ୍ତି। ମନ୍ଦିରଟି ମଧ୍ୟ ତିନି ଭାଗରେ ବିଭକ୍ତ। ଦେଖନ୍ତୁ ସୁନ୍ଦର ଭାବରେ ଏଠି ପତିତପାବନଙ୍କ ପାଖରେ ଭକ୍ତମାନେ ଟିକେ ଠିଆ ହେଇଯାଉଛନ୍ତି, ସେଠି ପାଦ ଟିକେ ରହିଯାଉଛି ସେଠି, କାରଣ ପ୍ରଭୁଙ୍କୁ ଦେଖିବା ପାଇଁ ମନରେ ଯେଉଁ ବ୍ୟାକୁଳତା, ଇଏ ଭକ୍ତ ହୃଦୟରେ ଯେଉଁ ଆକୁଳତା, ଯେଉଁ ଉତ୍କଣ୍ଠର ସହ ଭକ୍ତ ଆଜି ଯାଉଛି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛି, ପ୍ରଭୁଙ୍କୁ ଟିକେ ଅବଲୋକନ କରିବ, ଦେଖିବ ପ୍ରଭୁଙ୍କୁ, ସେ ସେଇ ସ୍ଥାନରେ ରହିଯାଉଛି। ମୋ ପ୍ରଭୁ ଏମିତି ଦେଖାଯାଉଥିବେ ଭିତରେ ରତ୍ନ ସିଂହାସନରେ ସୁନ୍ଦର ଭାବରେ, ମୁଁ କେବଳ ପ୍ରଭୁଙ୍କୁ ଟିକେ ଦେଖିବି ମଣିମା, କି ସୁନ୍ଦର ରୂପ। ତେଣୁ ଇଏ ଭଗବାନ ନୃସିଂହଙ୍କର ଯେଉଁ ମନ୍ଦିରଟି ସେ ସ୍ଥାନରେ ରହିଛନ୍ତି, ତାର ଉଚ୍ଚତା ପ୍ରାୟ 60 ଫୁଟ, ଜଗମୋହନ ଉଚ୍ଚତା 50 ଫୁଟ ଏବଂ ନାଟମଣ୍ଡପର ଉଚ୍ଚତା 35 ଫୁଟ। ମନ୍ଦିର ଚତୁଃପାର୍ଶ୍ୱ ବେଢ଼ା ପ୍ରାଚୀର ପରିବେଷ୍ଟିତ। ବେଢ଼ାର ଦୈର୍ଘ୍ୟ ଉତ୍ତରରୁ ଦକ୍ଷିଣକୁ ଆମର 1000 ଫୁଟ ଓ ପ୍ରସ୍ଥ ପଶ୍ଚିମରୁ ପୂର୍ବକୁ 70 ଫୁଟ। ଏବଂ ବେଢ଼ା ମଧ୍ୟକୁ ପ୍ରବେଶ କରିବାକୁ ଗୋଟିଏ ପଥ ରହିଛି। ପ୍ରବେଶ ପଥର ଦୁଇ ପାର୍ଶ୍ୱରେ ଗଜ ଉପରେ ସିଂହମୂର୍ତ୍ତି ଥିବାର ପରିଦୃଶ୍ୟ ହେଉଥାଏ। ଏହାକୁ ସିଂହଦ୍ୱାର ମଧ୍ୟ କୁହାଯାଇଥାଏ। ବେଢ଼ା ଚତୁଃପାର୍ଶ୍ୱରେ 50 ଫୁଟ ସ୍ଥାନ ମନ୍ଦିରର ରହିଥିଲେ ମଧ୍ୟ ବାହାର ପ୍ରାଚୀର ହୋଇନାହିଁ। ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଆମର ଦେବତାଙ୍କ ଉପଯୋଗୀ ଦୁଇଟି କୂପ ଥିବାର ଦୃଷ୍ଟିଗୋଚର ହୁଏ। ବାମ ପାର୍ଶ୍ୱରେ ଧବଳେଶ୍ୱର ମହାଦେବଙ୍କ ମନ୍ଦିର ଥିବାବେଳେ ଦକ୍ଷିଣ ପାର୍ଶ୍ୱରେ ଜାମ୍ବବାନଙ୍କର ଏକ ମନ୍ଦିର ଅବସ୍ଥିତ। ଏ ଶ୍ରୀକ୍ଷେତ୍ରର ଅନ୍ୟ କେଉଁଠି ଆଉ ଏପରି ମୂର୍ତ୍ତି ଆପଣ ଦେଖିପାରିବେ ନାହିଁ। ଇଏ କେବଳ ସେଇ ଗୋଟିଏ ସ୍ଥାନରେ, ଆଉ କେଉଁଠି ଦେଖାଯାଏ ନାହିଁ। ଏବଂ ଏହି ଜାମ୍ବବାନ ମୂର୍ତ୍ତି ଶ୍ରୀକ୍ଷେତ୍ରର ଅନନ୍ୟ ଆକର୍ଷଣ। ପ୍ରବେଶ ପଥର ସମ୍ମୁଖ ଭାଗରେ ତୋରଣ ଉପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଉଛି। ବେଢ଼ା ମଧ୍ୟରେ ପ୍ରବେଶ କଲାବେଳେ ଦକ୍ଷିଣ ଦିଗରେ କାନବତା ହନୁମାନ ମନ୍ଦିର ବିଦ୍ୟମାନ। ସୁନ୍ଦର ପୁଷ୍ପ ଦେଖନ୍ତୁ। ଶ୍ରିୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପଂ ଅଶ୍ୱିନୌ ବ୍ୟାର୍ତମ୍। ଇଏ ହେଉଛି ବୈଦିକ ମନ୍ତ୍ର ଆଜ୍ଞା। ସୁନ୍ଦର ୟାକୁ ଗେଣ୍ଡୁ ଫୁଲ, ଇଏ ଗେଣ୍ଡୁ ଫୁଲ, ମନ୍ଦାର, ରଙ୍ଗଣୀ, କେତେ ପ୍ରକାର ପୁଷ୍ପ ଲାଗିଛି ସୁନ୍ଦର ଭାବରେ। ହଳଦିଆ ରଙ୍ଗର ଇଏ ଗେଣ୍ଡୁ ଫୁଲ ବିଶେଷ ଭାବରେ ଏ କ୍ଷେତ୍ରରେ ପ୍ରାୟଃ ଏ ଗେଣ୍ଡୁ ଫୁଲ ହିଁ ବ୍ୟବହାର କରାଯାଇଥାଏ। ଗେଣ୍ଡୁ ଫୁଲଟିଏ ନହେଲେ କିଛି ଗୋଟେ ହେଇପାରିବନି ଜଗନ୍ନାଥ ମନ୍ଦିରରେ। ତେଣୁ ଗେଣ୍ଡୁ ଫୁଲର ବ୍ୟବହାର ଜଗନ୍ନାଥ ମନ୍ଦିରରେ ବହୁଳ ଭାବରେ, ବହୁଳ ମାତ୍ରାରେ କରାଯାଇଥାଏ। ଏବଂ ଆପଣ ଦେଖିପାରୁଥିବେ ସେ ଗେଣ୍ଡୁ ଫୁଲ ପାଖାପାଖି ଆଉ ଅନେକ ପୁଷ୍ପମାନ ମଧ୍ୟ ରହିଅଛନ୍ତି, ନାନା ବର୍ଣ୍ଣର, ନାନା ରଙ୍ଗର, ନାନା ପ୍ରଜାତିର। ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ। ତେଣୁ ନାନାବିଧ ପୁଷ୍ପ ରହିଛନ୍ତି। ଏପଟେ ଭକ୍ତ ଏଣେ ତେଣେ ଟିକେ ଇଏ ମହାପ୍ରଭୁଙ୍କର କ୍ଷେତ୍ରକୁ ଦେଖୁଛି, ଚାହୁଁଛି, ଦର୍ଶନ କରୁଛି ଏବଂ କେହି କେହି ଭକ୍ତ ଫେରୁଛନ୍ତି ଏବଂ ଆଉ କେହି ପାଦ ଧୌତ କରି ମଧ୍ୟ ମନ୍ଦିରକୁ ଯାଉଛନ୍ତି। ହେ ସଜ୍ଜନ, ଆମେ ଏଇଠି ଗୋଟେ କଥା ମନେ ରଖିବା କ'ଣ ନା, ମନ୍ଦିରକୁ ଗଲାବେଳେ ଆମେ ସର୍ବପ୍ରଥମେ ଗୋଟିଏ କଥା ମନେ ରଖିବା, ଟିକେ ପାଦକୁ ଧୋଇକିରି ଯିବା ନିଶ୍ଚିତ ଭାବରେ। ପାଦ ଧୋଇକିରି ନ ଗଲେ କ'ଣ ହେବ ନା, ପୁଣ୍ୟ ନଷ୍ଟ ହେଇଯିବ। ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ। ତେଣୁ ଗଲେ ସମ୍ବତ୍ସରମ କୃତଂ ପୁଣ୍ୟମ, ଏ ପୁଣ୍ୟ ନଷ୍ଟ ହେଇଯିବ ଆଜ୍ଞା। ତେଣୁ ଏ କଥାଟିକୁ ନିଶ୍ଚିତ ଭାବରେ ଭକ୍ତମାନେ ତ ଜାଣନ୍ତି, ମନ୍ଦିରକୁ ଯିବା ପୂର୍ବରୁ ପାଦକୁ ଭଲ ଭାବରେ ଧୌତ କରି ମନ୍ଦିରକୁ ପ୍ରବେଶ କରନ୍ତି। ଏହିପରି ଭାବରେ ଇଏ ନୃସିଂହ ବିରାଜମାନ କରିଛନ୍ତି ସେ ସ୍ଥାନରେ ଏବଂ ସେ ମନ୍ଦିରରେ ଭଗବାନ ଆଦି ନୃସିଂହଙ୍କର ଯେଉଁ ବିଗ୍ରହ ରହିଛନ୍ତି, ସେ ବିଗ୍ରହ ଲକ୍ଷ୍ମୀ ନୃସିଂହ ବିଗ୍ରହ ପୂଜିତ। ପ୍ରାୟ 6 ଫୁଟ ଉଚ୍ଚତା ହେବ ବିଗ୍ରହଙ୍କର ଏବଂ 4 ଫୁଟ ପ୍ରସ୍ଥ ବିଶିଷ୍ଟ ପ୍ରସ୍ତର ସିଂହାସନ ଉପରେ 5 ଫୁଟ ଉଚ୍ଚତା ବିଶିଷ୍ଟ ଲକ୍ଷ୍ମୀ ନୃସିଂହଙ୍କ ମଣି ବିଗ୍ରହ ବିରାଜିତ। ନୃସିଂହ ଭଗବାନ ଚତୁର୍ଭୁଜ ବିଶିଷ୍ଟ, ଉପର ହସ୍ତ ହୃଦୟରେ ଶଙ୍ଖ ଚକ୍ର, ନିମ୍ନ ହସ୍ତଦ୍ୱୟ ଅଭୟ ମୁଦ୍ରାରେ ରହିଅଛି। ନୃସିଂହଙ୍କ ବାମଜାନୁ ଉପରେ ଲକ୍ଷ୍ମୀ ଉପବେଶନ କରିଛନ୍ତି। ସୁଖାସନରେ ବସିଥିବା ଏହି ନୃସିଂହଙ୍କୁ ଲକ୍ଷ୍ମୀ ତାମ୍ବୁଳ ପ୍ରଦାନ କରୁଛନ୍ତି। ମୂର୍ତ୍ତିର ନିମ୍ନ ଦେଶରେ ଦକ୍ଷିଣ ପାର୍ଶ୍ୱରେ ଗରୁଡ଼ ଓ ବାମ ପାର୍ଶ୍ୱରେ ପ୍ରହ୍ଲାଦ ସ୍ତୁତି କରୁଛନ୍ତି। ଲକ୍ଷ୍ମୀ ନୃସିଂହଙ୍କ ପଶ୍ଚାତ ଭାଗରେ ଉଗ୍ର ନୃସିଂହ ମୂର୍ତ୍ତି ସାଧାରଣ ଦର୍ଶକଙ୍କ ଅନ୍ତରାଳରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଦିନ ବିଗ୍ରହଙ୍କ ଉପରେ ଜଳ, ଫୁଲ, ତୁଳସୀ ସିଞ୍ଚନ କରାଯାଇଥାଏ ଏବଂ ପୂଜା ଆରାଧନା ମଧ୍ୟ ସୁନ୍ଦର ଭାବରେ ହୋଇଥାଏ। ସେଠି ତ୍ରିକାଳ ପୂଜାର ବ୍ୟବସ୍ଥା ପ୍ରଚଳିତ ଅଛି। ପ୍ରତ୍ୟୁଷରୁ ଦ୍ୱାରଫିଟା, ମଙ୍ଗଳା ଆଳତୀ, ମଇଲମ ଅବକାଶ ବେଶ ହେଇକିରି ଯେମିତି ହେବା କଥା ବଲ୍ଲଭ ଭୋଗ ଅନୁଷ୍ଠିତ ହୁଏ। ବଲ୍ଲଭରେ ଖଇ, କୋରା, କଦଳୀ ସହ ଅନ୍ୟାନ୍ୟ ଫଳ ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କୁ ନୈବେଦ୍ୟ ହୋଇଥାଏ ଏବଂ ମଧ୍ୟାହ୍ନ ଧୂପ ମଧ୍ୟ ହୋଇଥାଏ। ବିଶେଷ କରି ଏଠାରେ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ପାଳିତ ହୋଇଥାଏ। ଏହା ପର୍ବପର୍ବାଣୀ ମୁଖ୍ୟ ପର୍ବ ଏବଂ ଏହା ଛଡ଼ା ସପ୍ତପୁରୀ ଅମାବାସ୍ୟା ନୀତି ଏଠାରେ ଅନୁଷ୍ଠିତ ହୋଇଥାଏ ଏବଂ ମନ୍ଦିର ସମ୍ମୁଖରେ ପ୍ରତି ମାସରେ ସଂକ୍ରାନ୍ତି ହୋମ ଅନୁଷ୍ଠିତ ହୁଏ ସୁନ୍ଦର ଭାବରେ। ଏହିପରି ଭାବରେ ନବକଳେବର ସମୟରେ ପ୍ରାଚୀ ନଦୀ ଓ କୋଣାର୍କ ଅଞ୍ଚଳରୁ ଆସୁଥିବା ଦାରୁ ଶଗଡ଼ି ଆସି ଏ ଯଜ୍ଞ ନୃସିଂହ ମନ୍ଦିର ନିକଟରେ ଅବସ୍ଥାନ କରିଥାନ୍ତି। ସାରା ରାତି ସେଠି ମଧ୍ୟ ଭଜନ କୀର୍ତ୍ତନ ମହାପ୍ରଭୁଙ୍କ ପାଖରେ ହୋଇଥାଏ। ତେଣୁ ଏ କ୍ଷେତ୍ରରେ ନୃସିଂହ ଉପାସନା ଆଦ୍ୟ କାଳରୁ, ମହାପ୍ରଭୁଙ୍କ ପୂର୍ବରୁ ଏଠାରେ ନୃସିଂହ ମହାପ୍ରଭୁ ପୂଜିତ ହେଉଛନ୍ତି ଏ କ୍ଷେତ୍ରରେ। ତେଣୁ ନୃସିଂହ ହେଉଛନ୍ତି ଆଦି, ଏ କ୍ଷେତ୍ରରେ ଆଦି ନୃସିଂହ। ଏବଂ ପରବର୍ତ୍ତୀ କାଳରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁଗ୍ରହରେ ମହାପ୍ରଭୁ ଏ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଛନ୍ତି। ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ। ତେଣୁ ମହାପ୍ରଭୁ ଏଠି ଶରଣ ଯାଚୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ହେଇଯାଇଛନ୍ତି ଭଗବାନ ନୃସିଂହ। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଏକ ହେଇଯିବେ, ତେବେ ସେ ନୃସିଂହ ମୂର୍ତ୍ତି ରୂପରେ ଦର୍ଶନ ଦେବେ। ଚାରି ଯେତେବେଳେ ଏକ ହେଇଯିବେ, ସେ ନୃସିଂହ ହେଇଯିବେ ଏବଂ ଭଗବାନ ନୃସିଂହ ଯେତେବେଳେ ଚାରି ହେବେ, ଇଏ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜମାନ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ନୃସିଂହ ହେଉଛନ୍ତି ଆଦି, ମହାପ୍ରଭୁଙ୍କ ପୂର୍ବରୁ ପୂଜିତ। ମହାପ୍ରଭୁଙ୍କ କଥାବସ୍ତୁ ଶ୍ରବଣ କରୁଥିଲେ ଭଗବାନ ନୃସିଂହଙ୍କୁ ପ୍ରଣାମ କରିବା, କହିବା ହେ ମହାପ୍ରଭୁ, ଆମ ଶରୀର ଆରୋଗ୍ୟ ରଖନ୍ତୁ, ସଂସାରର ମଙ୍ଗଳ କରନ୍ତୁ ମଣିମା, ହେ ଭଗବାନ ନୃସିଂହ। ତେଣୁ ଏଇତିକି ପ୍ରାର୍ଥନା କରି ମହାପ୍ରଭୁଙ୍କ କଥାବସ୍ତୁ ଏମିତି ଶୁଣୁଥାନ୍ତୁ, ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରୁଥାନ୍ତୁ। ଆମର ତ କଥାବସ୍ତୁ ଏମିତି ଜାରି ରହିବ। ମହାପ୍ରଭୁଙ୍କର ରାତ୍ର ଅଧିବେଶନ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ଆଚାର୍ଯ୍ୟ ମହୋଦୟ। ମହାଭାଗଙ୍କର ମୁଖାରବିନ୍ଦରୁ ଆମେ ଶ୍ରବଣ କରିବା ପରବର୍ତ୍ତୀ ବିଷୟବସ୍ତୁ ଶ୍ରୀମନ୍ଦିରରେ କାନପତା ହନୁମାନଙ୍କ ବିଷୟରେ ଆମେ ଶ୍ରବଣ କରିବା। ବୀର ବଜରଙ୍ଗ ବଲି ବିକ୍ରମ, ବୀର ବିକ୍ରମ ବଜରଙ୍ଗ ବଲି କାନପତା ହନୁମାନ, ଯାହାକି ଶ୍ରୀମନ୍ଦିର ମଧ୍ୟରେ ଥିବା ହନୁମାନ ବିଗ୍ରହଙ୍କ ଠାରୁ ସର୍ବୋଚ୍ଚ ହନୁମାନ, ସବୁଠାରୁ ଅଧିକ ଉଚ୍ଚା ହନୁମାନ। ବହୁତ ରୋଚକ କଥା ଆଜ୍ଞା। କାନପତା ହନୁମାନଙ୍କ ବିଷୟରେ ଶୁଣିବେ, ଭାରି ଆନନ୍ଦ ଲାଗିବ। ହନୁମାନଙ୍କ ବିଷୟରେ କାନପତା ହନୁମାନ ହେଉଛନ୍ତି ସ୍ୱତନ୍ତ୍ର ହନୁମାନ। ସେଇ ବିଷୟବସ୍ତୁ ଶ୍ରବଣ କରିବା। କଥାବସ୍ତୁକୁ ଏଇଠି ବିରାମ ଦେବା ପୂର୍ବରୁ ପଦିଏ କଥା କହିବା। ଆମେ ଜଗନ୍ନାଥଙ୍କର, ଜଗନ୍ନାଥ ଆମର, ଏତିକି କହିବା ଆଣିକି ବିଶ୍ରାମ ଦେଉଛି। ଅସ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।